ମହାମାୟାଙ୍କ ମହାନବମୀ ପୂଜା ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ବେଦ ମନ୍ତ୍ର ପାଠରେ କମ୍ପୁଛି ପରିବେଶ। କୋଭିଡ କଟକଣା ପାଇଁ ଭକ୍ତମାନେ ମଣ୍ଡପକୁ ଯାଇ ଦର୍ଶନ କରିପାରୁନାହାନ୍ତି। ଏପଟେ ପୀଠରେ ମାଙ୍କ ଦଶମୀ ପୂଜା କରାଯାଇଛି। ଝାରପଡ଼ା ମଣ୍ଡପରେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ଆଜି ମାଙ୍କର ମହାନବମୀ, ମୃଣ୍ମୟୀ ମୂର୍ତ୍ତିଙ୍କର ଆଜି ମହାନବମୀ। ମହାନବମୀରେ ବହୁତ ଧୁମଧାମରେ ପ୍ରତ୍ୟେକ ବର୍ଷ ପାଳନ କରାଯାଇଥାଏ। କିନ୍ତୁ ଗତ ବର୍ଷ କଥା କହିବା, ଚଳିତ ବର୍ଷ କଥା କହିବା, କରୋନା କଟକଣା ସହିତ ମାଙ୍କର ପୂଜା କରାଯାଉଛି। ଆମେ ଆପଣଙ୍କୁ ଝାରପଡ଼ାର ପୂଜା ମଣ୍ଡପରେ ମାଙ୍କର ଆଜି ନବମୀର ଦେଖାଉଛୁ ପୂଜା। ତ ଆମ ସହିତ ଏଠି ଅଛନ୍ତି ଏଇ ଯେଉଁ ପୂଜା ମଣ୍ଡପର କମିଟି ମେମ୍ବର ଆଉ କିଛି ଭକ୍ତମାନେ। ଆମେ ଆସନ୍ତୁ ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ, ଆପଣଙ୍କର ଏଠି ପ୍ରତ୍ୟେକ ବର୍ଷ ବହୁତ ଧୁମଧାମରେ ପୂଜା କରାଯାଇଥାଏ, କିନ୍ତୁ ଏଥର କରୋନା କଟକଣା ସହିତ ପୂଜା କରାଯାଉଛି?
ହଁ, 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଆମର ପୂଜା ଦେଖନ୍ତୁ ଚାରିପଟ ଯାକ ପୁରା ବନ୍ଧା ହେଇଯାଇଛି, ବନ୍ଦ କରାହେଇକି ପୂଜା କରାହେଉଛି। ପୂଜାରେ କୌଣସି କମତି, ପୂଜାରେ କମ୍ କରାଯାଉନି। ପୂଜା ଯେମିତି ପାଠ ହେଉଥିଲା ସେମିତି ପାଠ ହେଉଛି, କିନ୍ତୁ ଦର୍ଶକକୁ ମା ଦର୍ଶନ ମନା ଅଛି।
ସୀମିତ ସଂଖ୍ୟାର ଲୋକ ଏଠାକୁ ଆସୁଛନ୍ତି। ଏଠି ଆସୁଛନ୍ତି, ଦେଖନ୍ତୁ, କିଛି ଭକ୍ତମାନେ ଆସୁଛନ୍ତି, ଫ୍ୟାମିଲି ନେଇକି ଯେଉଁ ଆସୁଛନ୍ତି, ପୁରା ଅଳ୍ପ ଆସୁଛନ୍ତି, ଯେଉଁଟାକି ଏତିକି ଲୋକଙ୍କୁ ଆ ଭିତରକୁ ଆଲାଉ ଅଛି। ଆଜ୍ଞା, କ'ଣ କହିବେ, ପ୍ରତ୍ୟେକ ବର୍ଷ ମା ଧୁମଧାମରେ କରାଯାଏ, କିନ୍ତୁ ଏଥର କରୋନା କଟକଣା ସହିତ?
ପ୍ରତିବର୍ଷ ତ ଏଇଠି ବହୁତ ଧୁମଧାମ ହେଉଥିଲା। ଆମେ ଆସୁଥିଲି, ବହୁତ ଲୋକ ଏଇଠି ଜମା ହେଉଥିଲା, ଦେଖିବା ପାଇଁ ବହୁତ ଲାଇନ୍ ମାନେ ଲଗେଇବାକୁ ପଡ଼ୁଥିଲା। କିନ୍ତୁ ଏ ବର୍ଷ ପ୍ରଥମେ ତ ଭାବିଲି କି ଯାଉଛି ଦେଖି ମାନେ ଦର୍ଶନ କରିପାରିବି କି ନାହିଁ, କିନ୍ତୁ କହିଲି ଠିକ୍ ଅଛି, ଯାଉଛି, କିଛି ବି ହେଲେ ଟିକେ ଠାକୁର ଖାଲି ଦର୍ଶନ କରିକି ଆସିବା।
ତ ଲୋକମାନଙ୍କ ମଧ୍ୟରେ ପୂଜା ମଣ୍ଡପକୁ ଆସୁଛନ୍ତି, ଦର୍ଶନ କରୁଛନ୍ତି ମାଙ୍କର। କିନ୍ତୁ ଯେଉଁଭଳି ବଡ଼ ଆକାରରେ ହେଉଥିଲା, ଧୁମଧାମରେ ହେଉଥିଲା, ଲୋକମାନେ ଆସୁଥିଲେ, ସେସବୁ ନାହିଁ। ମ୍ୟାଡ଼ାମ୍, ଦୁର୍ଗା ପୂଜା ପ୍ରତ୍ୟେକ ବର୍ଷ ବୁଲନ୍ତି?
ହଁ, ଏଥର ଟିକେ ଭଲ ଲାଗୁଛି। ଆଉ 2 ବର୍ଷ ହେଲା ବନ୍ଦ ଥିଲା, ଏ ବର୍ଷ ଟିକେ ଭଲ ଲାଗୁଛି, ଟିକେ ଦେଖିବା ମାଆଙ୍କୁ ଦର୍ଶନ କରି ହେଉଛି। ଆଉ
ଗତ ବର୍ଷ ତ ଦର୍ଶନ ବି କରିବା ମନା ନଥିଲା ଯେ କିଛି ଲୋକ ଯେଉଁ ଆସିପାରୁଛନ୍ତି, ଆସିଛନ୍ତି ମାଙ୍କ ଦର୍ଶନ କରିବା ପାଇଁ।
ବହୁତ ଖୁସି ଲାଗୁଛି। ଆରଥର ତ ଦେଖେଇ ନଥିଲା, ଯାହା ମାଆଙ୍କୁ ଦେଖି ହେଉଛି ଆଟଲିଷ୍ଟ। ଆଉ ନାହିଁ ତୋରଣ ନାହିଁ, ହଉ ଆର ବର୍ଷ ହବ, ଏତିକିରେ ଖୁସି ହେଇଯିବା।
ସତ କଥା, ତୋରଣ ନାହିଁ, ସେତିକି ସାଜସଜା ନାହିଁ, ପାରମ୍ପରିକ ରୀତିନୀତି ଅନୁସାରେ ମାଆଙ୍କର ପୂଜା ହେଉଛି। କିନ୍ତୁ ଯଦି ସବୁ ଠିକ୍ଠାକ୍ ରହିଲା, ମାଆଙ୍କର ଆଶୀର୍ବାଦ ରହିଲା, ନିଶ୍ଚୟ ଭାବରେ ଆସନ୍ତା ବର୍ଷ ଧୁମଧାମରେ ଯେଉଁଭଳି ଭାବରେ ବଡ଼ ତୋରଣରେ ହେଇଥାଏ, ଯେଉଁ କମ୍ପିଟିସନରେ ସବୁ ପୂଜା ମଣ୍ଡପ ସଜା ହୋଇଥାଏ, ଜଣେ ଯେମିତି ଆଉ ଜଣଙ୍କଠୁ ବହୁତ ଭଲ କରିବା ପାଇଁ ଚେଷ୍ଟା କରିଥାନ୍ତି, ଯେଉଁ କମ୍ପିଟିସନ୍ ପୂଜା ମଣ୍ଡପରେ ରହିଥାଏ, ସେହା ମଧ୍ୟ ନିହାତି ଭାବରେ ଦେଖିବାକୁ ମିଳିବ। ପୁଣି ଭକ୍ତ ମାନେ ଆସିପାରିବେ ମାଆଙ୍କୁ ଦେଖିବା ପାଇଁ। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଯେଉଁ ଆସିପାରୁନାହାନ୍ତି, ଭଗବାନଙ୍କ ଆଉ ଯେଉଁ ଭକ୍ତଙ୍କ ମଧ୍ୟରେ ଯେଉଁ କରୋନା ଆସିଯାଇଛି, ସେଇଟା ନିହାତି ଭାବରେ ଦୂର ହେବ ବୋଲି ସମସ୍ତଙ୍କ ଆଶା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।